ନମସ୍କାର। ହାତ ତ ଯୋଡ଼ି ହେଉନି, ହାତ ବହୁତ କଷ୍ଟ ହେଉଛି। ଆଉ ଜୟ ଜଗନ୍ନାଥ। ମୁଁ କାଲି ଡିସଚାର୍ଜ ହେବ। ଆଜି ଏଇଠି ଗୋଟପଟାଣରୁ ମୋର ଆଉ ଜଣେ ନାନୀ ମୋତେ ଦେଖା କରିବାକୁ ଆସିଛନ୍ତି। ଆଉ ଜଣେ ଏଇ ଭୁବନେଶ୍ୱରର ଝିଅ, ସିଏ ବି ଆରଥରକ ମୋତେ ଆସିଥିଲେ କି ମୋ ଭଳି ଦେଖା କରିବାକୁ ଆଡ଼ମିସନ୍ ବେଳେ। ସେ ତାଙ୍କ ସାଙ୍ଗେ ଟିକେ ଦେଖା କରନ୍ତୁ, କଥା ହେଇନି।
ନମସ୍କାର, ମୁଁ ଜୁବୁଲ ନାନୀ। ମୁଁ ଏ ମ୍ୟାଡ଼ାମଙ୍କର ଚ୍ୟାନେଲ୍ ଦେଖିକିରି ଆସିଥିଲି ଟିକେ ତାଙ୍କୁ ଦେଖିବା ପାଇଁ। ମୁଁ ତାଙ୍କୁ ଦେଖିଲା ପରେ ମୋ ଭଉଣୀର ସବୁ ଜିନିଷ ମନେ ପଡ଼ିଗଲା। ମୁଁ ଏକ୍ଜାକ୍ଟଲି ତାଙ୍କୁ ଦେଖିଥିଲି ଜାନୁଆରୀ 9 ତାରିଖ ଦିନ, ତାଙ୍କ ଭିଡ଼ିଓ ମୁଁ ଦେଖିଲି। ଆମେ ବମ୍ବେ ଯାଇଥିଲୁ, ବମ୍ବେରୁ ଫେରିଲା ପରେ ହଠାତ୍ ୟୁଟ୍ୟୁବ୍ ଆଡ଼ୁ ଆଡ଼ୁ ତାଙ୍କୁ ଦେଖିଲି। ତ ତାଙ୍କ ଫେସ୍ ଦେଖି ମୋତେ ହଠାତ୍ ଲାଗିଲା ମୋ ଭଉଣୀ ଭଳିଆ। ମୋ ଭଉଣୀ ଏବେ ସେପ୍ଟେମ୍ବର 6ରେ ଏଇ ଡିଜିଜ୍ରେ ଏକ୍ସପାୟାର କରିଯାଇଛି। ତ ତାପରେ କେଉଁଠି ନା କେଉଁଠି ତାଙ୍କୁ ଦେଖିଲା ପରେ ମୋର ମାନେ କେମିତି ଗୋଟେ ଲଗାବ ଆସିଲା, ଗୋଟେ କେମିତି ଫିଲିଙ୍ଗସ୍ ଆସିଲା ମୋ ନାନୀ ଭଳିଆ। ମୁଁ ଫାଷ୍ଟ ବି ତାଙ୍କୁ ଡାକି ଦେଇଥିଲି ନାନୀ ବୋଲି। ତାପରେ ଯେତେବେଳେ ଜାଣିଲି ସେ ମୋଠୁ ସାନ ବୋଲି, ତ ମୁଁ ସେପଟୁ ସଂଘମିତ୍ରା ବୋଲି ତାଙ୍କୁ ଡାକୁଛି। ତ ମୁଁ ଭାବିଲି ଯେତେବେଳେ ସିଏ ଏଠି ଆସିଲେ, ସମ୍ ଆସିଥିଲେ, ଏକ୍ଜାକ୍ଟଲି ମୁଁ ସେଦିନ ନଥିଲି, ପଳେଇଥିଲି ଟିକେ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ। ତ କାଲି ଫେରିଲୁ ଭିଲାଇରୁ। ମୁଁ ଆଜି କାମ ଦାମ ସାରିକି ଟିକେ ଆସିଲି ତାଙ୍କୁ ଦେଖିବା ପାଇଁ। ଆକ୍ଚୁଆଲି ସିଏ ହାରାସ ହେବେନି, ମୁଁ କାନ୍ଦୁନି ସେଥିପାଇଁ, ମାନେ ଇଏ ପାଇଁ, କିନ୍ତୁ ମୋ ମନର ଫିଲିଙ୍ଗସଟା, ମୋ ଭଉଣୀର କଥାଟା ମୋତେ ମନେ ପଡ଼ିଯାଉଛି ତାଙ୍କୁ ଦେଖିକିରି। ଏକ୍ଜାକ୍ଟଲି ମୋ ଭଉଣୀ ବି ଏଇଭଳିଆ ସଂଘର୍ଷ କରି କରିକି ଶେଷରେ ମୋତେ ଏଇ 4-5 ମାସ ହେଲାଣି ଛାଡ଼ି ଯାଇଛି। ତ ସେଥିପାଇଁ ମୁଁ ଟିକେ ଆସିଛି ସଂଘମିତ୍ରାଙ୍କୁ ଦେଖା କରିବା ପାଇଁ। ତ ସମସ୍ତେ ଜାଣିସାରିଲେଣି ତାଙ୍କୁ, ଆଉ ତାଙ୍କ ବିଷୟରେ ଆଉ ଅଧିକା କ'ଣ କହିବି? ତ ତାଙ୍କୁ ଦେଖିଲା ପରେ ମୋ ମନଟା ଟିକେ ଭଲ ଲାଗୁଛି। ମୋ ଭଉଣୀର ମାନେ ଲାଗୁଛି ସତିକି ମୋ ଭଉଣୀ ମୋ ପାଖରେ ବସିଛି ଏବେ। ଏତିକି କହୁଛି, ଆଉ କ'ଣ କହିବି?